ଶୋଇଥିଲା।
ହୋଲି ରଙ୍ଗ ବିରାନୀ ତୁ ଧୁଲି ରଙ୍ଗ ବିରାନୀ। ତମେ ବଜେଇବୁ। ମହାରାଷ୍ଟ୍ର ଲାଗୁଛି ବା।
ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ, ଜୟ ତୁ ବିମଳା ମାଗୋ, ଦୟା କର ମତେ। ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ, ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର। ଏ ଘୋର ସଂସାରୁ ମାଗୋ ବାରେ କେ ଉଦ୍ଧାର। ମୁହିଁ ପଚାରୁଛି ମାଗୋ, କହିଦେବୁ ମତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇ କି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେଉଁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଛି ବଢ଼ିଛି ହୋଇବ, ଏ ଓଷା ଗୋଟିକି କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯେହୁଁ କରିବ ଟାହି, ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନ ବାଞ୍ଛା ସମ୍ପୂର୍ଣ୍ଣରେ କରିବୁ ଆମ୍ଭରି। ଏ ଏକ ଶୁଣ୍ଢିର ଘର, ସେ ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହିଁ ଧନ। ସେ ରାଜ୍ୟେ ନାରୀ ଏ ଓଷା ପୂଜନ୍ତି, ବୁଦ୍ଧି ବାମନଙ୍କୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ। ସେ ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେହୁ। ସେ ରାଜ୍ୟ ଥିଲା, ଶୁଣ୍ଢି ସଙ୍ଗେ ସେହୁ ବିବାଦ କଲା।
ଥିଲା।